ସହରାଚଂଳ ବସ୍ତିବାସିନ୍ଦାଙ୍କୁ ଜମିପଟା ପ୍ରଦାନ ନିମନ୍ତେ ପ୍ରସ୍ତୁତି ବୈଠକ। ପୁରୀ ସଦଭାବନା ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାଶଙ୍କ ସଭାପତିତ୍ୱରେ ସହରାଚଂଳରେ ରହୁଥିବା ବସ୍ତିବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ ୨,୫୦୦ ବସ୍ତିବାସିନ୍ଦାଙ୍କୁ ଏହି ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯିବ। ଆସନ୍ତା ୧୫ ତାରିଖ ଦିନ ଏହି ପ୍ରମାଣପତ୍ର ବଣ୍ଟନ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ। ଏହି ପ୍ରସ୍ତୁତି ବୈଠକରେ ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ପୁରୀ-କୋଣାର୍କ ଉନ୍ନୟନ ସଚିବ ସୁବାଶିଷ ମାନସିଂ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରସନ୍ନ କୁମାର ଦାସ, ପୁରୀ ତହସିଲଦାର ବରଣ୍ୟେନ୍ଦୁ ମହାନ୍ତିଙ୍କ ସମେତ ବିଭିନ୍ନ ବିଭାଗର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।
ଯାହା ସେ 7ଟା ବେଳେ ମିଟିଂ ଅଛି, ସେମାନେ ସେଟା ଇଣ୍ଡକ୍ଟ ହେବେ।